ବାରାଣସୀର ପ୍ରସିଦ୍ଧ ଗଙ୍ଗା ଘାଟରେ ହେଉଥିବା ଆଳତୀକୁ ଅସ୍ଥାୟୀ ଭାବରେ ନିଷେଧ କରାଯାଇଛି। ସୂଚନା ଅନୁଯାୟୀ, ପ୍ରଶାସନ 26 ଫେବୃଆରୀ ପର୍ଯ୍ୟନ୍ତ ଗଙ୍ଗା ଆଳତୀକୁ ନିଷେଧ କରିଛି। ଯେଉଁମାନେ ଗଙ୍ଗା ଆଳତୀ ଦେଖିବା ପାଇଁ ଯୋଜନା କରୁଛନ୍ତି, ସେମାନେ ଫେବୃଆରୀ 26ରେ ହିଁ ଏହାର ମଜା ନେଇପାରିବେ। ପ୍ରଶାସନ କହିଛି ଯେ ବଢ଼ୁଥିବା ଭିଡ଼ ଯୋଗୁଁ ସୁରକ୍ଷା ବଜାୟ ରଖିବା ବହୁତ କଷ୍ଟକର ହୋଇପଡ଼ିଛି। ବାରାଣସୀରେ ହଜାର ହଜାର ଲୋକ କାଶୀ ବିଶ୍ୱନାଥ ମନ୍ଦିର ଏବଂ ଗଙ୍ଗା ଆଳତୀ ସମୟରେ ଏକତ୍ରିତ ହୁଅନ୍ତି, ଯାହାଦ୍ୱାରା ସାଧାରଣ ଲୋକଙ୍କର ଯାତାୟାତ ଏବଂ ଗମନାଗମନ ସମସ୍ୟା ହେଉଛି। ମହାକୁମ୍ଭକୁ ଆସୁଥିବା ଭକ୍ତମାନେ ସ୍ନାନ ପରେ ବାରାଣସୀ ଯାଉଛନ୍ତି। ଏହି ଟ୍ରେନ୍ ଗୁଡ଼ିକରେ ଲୋକମାନେ ଅନ୍ୟ ସହରକୁ ଯାତ୍ରା କରୁଥିବାରୁ ସ୍ୱତନ୍ତ୍ର ଟ୍ରେନ୍ ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଲୋକମାନେ ବ୍ୟକ୍ତିଗତ ଗାଡ଼ି, ବସ୍ ଏବଂ ଟ୍ରେନ୍ ମଧ୍ୟରେ ମଧ୍ୟ ବାରାଣସୀ ପହଞ୍ଚୁଛନ୍ତି। ଏହି କାରଣରୁ ବାରାଣସୀର ରାସ୍ତାରେ ପ୍ରବଳ ଭିଡ଼ ଜମୁଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଭିଡ଼ ନିୟନ୍ତ୍ରଣ କରିବାରେ ଅସୁବିଧା ହେବାରୁ ପ୍ରଶାସନ ଗଙ୍ଗା ଆଳତୀ ବନ୍ଦ କରିବା ପାଇଁ ଏହି ପଦକ୍ଷେପ ନେଇଛି, ଯାହାଦ୍ୱାରା ଯେକୌଣସି ଅପ୍ରୀତିକର ଘଟଣା ଏଡ଼ାଇ ଯାଇପାରିବ। ଗଙ୍ଗା ଆଳତୀ ବାରାଣସୀର ଏକ ପ୍ରମୁଖ ଧାର୍ମିକ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଦେଶ ଏବଂ ବିଦେଶରୁ ଲୋକମାନେ ଆସିଥାନ୍ତି। ଶୀତଦିନେ ଏହି ଆଳତୀ ସକାଳ 5:30ରୁ 7:30 ଏବଂ ସନ୍ଧ୍ୟା 6:30ରେ ହୋଇଥାଏ। ଖରାଦିନରେ ସକାଳ 5ଟାରୁ 7ଟା ଏବଂ 7ଟାରେ ଆଳତୀ ଆୟୋଜନ କରାଯାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।